ରାଉରକେଲାର ବିଭିନ୍ନ ପୂଜା ପେଣ୍ଡାଲରେ ନିରାଡମ୍ବର ଭାବେ ପାଳିତ ହେଉଛି ଦୁର୍ଗାପୂଜା। କଟକଣାରେ ବିନା ଭକ୍ତରେ ପୂଜା ଚାଲିଥିବାରୁ ଘରେ ବସି ଜଗତଜନନୀଙ୍କ ଦର୍ଶନ ପାଇଁ ରାଉରକେଲା ସେକ୍ଟର 1 ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡିଆରେ କରାଯାଉଛି ମାଙ୍କ ପୂଜାର ସିଧା ପ୍ରସାରଣ। ଶୀଘ୍ର ମହାମାରୀରୁ ମୁକ୍ତି ପାଇଁ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ।
ସରକାରୀ ନିୟମ ଭିତରେ ଇସ୍ପାତ ନଗରୀ ରାଉରକେଲାର ଯେଉଁ ଦୁର୍ଗା ପୂଜା ରହିଛି, ସେ ଦୁର୍ଗା ପୂଜା ପାଳିତ ହେଉଛି। ତେବେ ଭକ୍ତମାନଙ୍କ ସୁବିଧା ପାଇଁ ସେକ୍ଟର 1 ପୂଜା ପେଣ୍ଡାଲ ତରଫରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ସେ ହେଉଛି ଘରେ ବସି ଲୋକମାନେ କେମିତି ମାଆଙ୍କୁ ଦର୍ଶନ କରିପାରିବେ ଆଉ ମାଆଙ୍କର ପୂଜା ଅର୍ଚ୍ଚନା ବା ବିଧି ରୀତିନୀତି ସବୁ ଦେଖିପାରିବେ। ସେଥିପାଇଁ ତାଙ୍କ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠି ଯେଉଁ ପିଲା ଅଛନ୍ତି, ସେ ପିଲାମାନେ ଯେଉଁ ଚ୍ୟାନେଲର ଲାଇଭ୍ ଟେଲିକାଷ୍ଟ କରାଉଛନ୍ତି ଆଉ ଘରେ ବସି ଲୋକମାନେ, ଯେଉଁ ଭକ୍ତମାନେ ସେକ୍ଟର 1 ପୂଜା ପେଣ୍ଡାଲର ଦୃଶ୍ୟ, ସମସ୍ତ ଦୃଶ୍ୟ ଦେଖୁଛନ୍ତି। ତ କେମିତି କ'ଣ ଏକୁ କରାଉଛ, ଲୋକମାନେ କେମିତି ଦେଖିପାରୁଛନ୍ତି?
ଆପଣ ଏଇଟାକୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତା ନାଁ ହେଉଛି Studio Surya Art, Studio Surya Live। ଆପଣ ସେଇଠି ଷ୍ଟୁଡ଼ିଓ ସୂର୍ଯ୍ୟ ଲାଇଭ୍ କ୍ୟାପିଟାଲରେ ଟାଇପ୍ କରିବେ ଆଉ ସେଇଟାକୁ ଟାଇପ୍ କଲା ପରେ ଆପଣଙ୍କୁ ଆମର ଲାଇଭ୍ ଷ୍ଟ୍ରିମିଂ ଦେଖାଯିବ। ଆପଣ ସେ ଲାଇଭ୍ ଷ୍ଟ୍ରିମିଂକୁ ଟ୍ୟାପ୍ କଲା ପରେ ଆପଣ ଆମର ଲାଇଭ୍ ଷ୍ଟ୍ରିମିଂ ଅଷ୍ଟମୀ ଯେପର୍ଯ୍ୟନ୍ତ 24 ଘଣ୍ଟା ପୂଜା ଚାଲିଛି, ସେ ପର୍ଯ୍ୟନ୍ତ ଚାଲିବ।
ଭାବେ ଲୋକ ଦେଖୁଛନ୍ତି ଆଉ ତାଙ୍କର ଏଇ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଲୋକ ସେ ପୂଜାକୁ ଉପଭୋଗ କରୁଛନ୍ତି। ତ କ'ଣ କହିବେ ଆପଣଙ୍କ ସବୁ ସରକାରୀ ନିୟମ ଭିତରେ କେମିତି କ'ଣ ପାଳିତ ହେଉଛି ଆପଣଙ୍କର ପୂଜା?
ଆମେ ସରକାରୀ ନିୟମ ଅନୁସାରେ ବର୍ତ୍ତମାନ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧୁଛୁ, ପ୍ୟାଣ୍ଡେଲରେ ଯେଉଁ 5 ଜଣ ରହିବା କଥା ରହୁଛନ୍ତି।
ଏଠି ଯେଉଁ ପୂଜକ ଥାଆନ୍ତି, ସେ ସବୁଥର ପୁରୀରୁ ଆସିଥାନ୍ତି ଆଉ ପ୍ରତ୍ୟେକ ବର୍ଷ ସେ ଆସିଥାନ୍ତି ପୂଜା କରିବା ପାଇଁ। ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଆମେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ପ୍ରତ୍ୟେକ ବର୍ଷ ଆପଣ ଏଠି ଲକ୍ଷ ଲକ୍ଷ ଭକ୍ତ ଦେଖୁଥିବେ, ଏଥର କେମିତି ଦେଖୁଛନ୍ତି?
ହରି ଓମ୍, ଜୟ ଜଗନ୍ନାଥ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଆମେ ପୁରୀରୁ ଆସିଛୁ। ଏକ ଭବ୍ୟ କାର୍ଯ୍ୟକ୍ରମ ଶାରଦୀୟ ଦୁର୍ଗା ପୂଜା। ଆମେ ଯେଉଁଭଳି ଏଠି ଆସିକିରି ପାରମ୍ପରିକ ରୀତିରେ ଯେଉଁଭଳି କାର୍ଯ୍ୟକ୍ରମ କରୁ ବିମଳା ପଦ୍ଧତି ମତାନୁସାରେ, ବୈଦିକ ପରମ୍ପରା ମତାନୁସାରେ, ଏ କୋଭିଡ଼ ମହାମାରୀ ଆଜି ସମସ୍ତଙ୍କର ମନ ମରିଯାଇଛି, କିନ୍ତୁ ମାଙ୍କର ଅଖଣ୍ଡ ଆଶୀର୍ବାଦ ସେମାନଙ୍କୁ ଫଳପ୍ରାପ୍ତ କରିଛି।
ସବୁ ସରକାରୀ ନିୟମ ଭିତରେ ଖୁସିରେ ନହେଲେ ମଧ୍ୟ ଏ ପୂଜାକୁ ନିଜର ବିଧି ଆଉ ରୀତିନୀତି ଅନୁସାରେ ପାଳନ କରାଯାଉଛି। ଆଉ ପୂଜା ଅର୍ଚ୍ଚନା ପାଇଁ ଯେଉଁ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ଧ୍ୟାନ ମଧ୍ୟ ଦିଆଯାଉଛି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ସେଥିପାଇଁ କମିଟିର ଆଉ ପ୍ରଶାସନର ମଧ୍ୟ ତୀକ୍ଷ୍ଣ ନଜର ରହିଛି। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।